ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସିକେ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମହାଭାରତର ପ୍ରଶ୍ନ ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? Option A Valmiki, option B Vyasadev, option C Balaram Das, option D Sarala Das. ପ୍ରଶ୍ନଟି ଆଉଥରେ କହିଦେଉଛି, ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ପିତାଙ୍କ ନାମ କ'ଣ? Option A Sukadev, option B Valmiki, option C Parashar, option D Kalidas. ପ୍ରଶ୍ନଟି ଆଉଥରେ କହିଦେଉଛି, ବ୍ୟାସଦେବଙ୍କ ପିତାଙ୍କ ନାମ କ'ଣ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ପରାଶର। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପିଲାଦିନର ନାମ କ'ଣ ଥିଲା? Option A Debabrata, option B Jaydev, option C Sukadev, option D Bhishma. ସଠିକ ଉତ୍ତର ହେଉଛି ଅପସନ୍ ଏ ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିଦୂତ ହୋଇ କିଏ ହସ୍ତିନାପୁରକୁ ଆସିଥିଲେ? Option A Arjun, option B Nakul, option C Shrikrishna, option D Yudhishthir. ପ୍ରଶ୍ନଟି ଆଉଥରେ କହିଦେଉଛି, ଶାନ୍ତିଦୂତ ହୋଇ କିଏ ହସ୍ତିନାପୁରକୁ ଆସିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କୁରୁ ରାଜସଭାରେ ଶ୍ରୀକୃଷ୍ଣ କେଉଁ ରୂପ ଦେଖାଇଥିଲେ? ଅପସନ୍ ଏ ଦିବ୍ୟ ରୂପ, ଅପସନ୍ ବି ବିଶ୍ୱରୂପ, ଅପସନ୍ ସି ବାମନ ରୂପ, ଅପସନ୍ ଡି ନୃସିଂହ ରୂପ। ପ୍ରଶ୍ନଟି ଆଉଥରେ କହିଦେଉଛି, କୁରୁ ରାଜସଭାରେ ଶ୍ରୀକୃଷ୍ଣ କେଉଁ ରୂପ ଦେଖାଇଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ବିଶ୍ୱରୂପ। ପରବର୍ତ୍ତୀ ପ୍ରଶ୍ନ, ନକୁଳ ଓ ସହଦେବଙ୍କ ମା କିଏ? Option A Kunti, option B Dushila, option C Madri, option D Mithila. ପ୍ରଶ୍ନଟି ଆଉଥରେ କହିଦେଉଛି, ନକୁଳ ଓ ସହଦେବଙ୍କ ମା କିଏ? ସଠିକ ଉତ୍ତର ହେଉଛି ଅପସନ୍ ସି ମାଦ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଶିଶୁପାଳର ମୁଣ୍ଡ କେଉଁଥିରେ କାଟିଥିଲେ? ଅପସନ୍ ଏ ତରବାରୀ, ଅପସନ୍ ବି ଧନୁଶର, ଅପସନ୍ ସି ଗଦା, ଅପସନ୍ ଡି ସୁଦର୍ଶନ ଚକ୍ର। ସଠିକ ଉତ୍ତର ହେଉଛି ଅପସନ୍ ଡି ସୁଦର୍ଶନ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିଦୂତ ହୋଇ ଆସିଥିବା ଶ୍ରୀକୃଷ୍ଣ କେଉଁଠାରେ ଭୋଜନ କରିଥିଲେ? ଅପସନ୍ ଏ ଦୁର୍ଯ୍ୟୋଧନଙ୍କ ଘରେ, ଅପସନ୍ ବି ବିଦୁରଙ୍କ ଘରେ, ଅପସନ୍ ସି ରାଜଉଆସରେ, ଅପସନ୍ ଡି କର୍ଣ୍ଣଙ୍କ ଘରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ଶାନ୍ତିଦୂତ ହୋଇ ଆସିଥିବା ଶ୍ରୀକୃଷ୍ଣ କେଉଁଠାରେ ଭୋଜନ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ବିଦୁରଙ୍କ ଘରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସେନାର ନାମ କ'ଣ? ଅପସନ୍ ଏ ରାଜସେନା, ଅପସନ୍ ବି ବ୍ରହ୍ମସେନା, ଅପସନ୍ ସି ଦେବସେନା, ଅପସନ୍ ଡି ନାରାୟଣୀ ସେନା। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀକୃଷ୍ଣଙ୍କ ସେନାର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ଡି ନାରାୟଣୀ ସେନା। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପିତା କିଏ? Option A Parashar, option B Vyasadev, option C Devamuni, option D Shantanu. ସଠିକ ଉତ୍ତର ହେଉଛି ଅପସନ୍ ଡି ଶାନ୍ତନୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।